ନମସ୍କାର, ନ୍ୟୁଜ୍ ଆଣ୍ଡ ନାଇନ୍କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଅନୁପ ସାହୁ ଭୁବନେଶ୍ୱର ନୂଆ ଡିସିପି, ଆରପି କୋଚେ, ଏସ୍କେ ନାଥ ଓ ବିନୟ ତୋଷଙ୍କୁ ଏଡିଜି ପଦୋନ୍ନତି। ଭାଇରାଲରୁ ଆରମ୍ଭ ହୋଇ ଭାଇରାଲରେ ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ବି ହ୍ୱାଟ୍ସଆପ୍ରେ ବୁଲିଲା ପ୍ରଶ୍ନ, ତଥାପି ମାନିଲେ ନାହିଁ ମନ୍ତ୍ରୀ, କହିଲେ ଗୁଜବ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ କେନ୍ଦ୍ରରୁ ଟିଡିପିର ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଓଡ଼ିଶାର ଆଭିମୁଖ୍ୟ ନେଇ ଚର୍ଚ୍ଚା। ଭର୍ତ୍ତୃହରି କହିଲେ, ତାଙ୍କୁ ଦେଲେ ଆମେ ବି ତୀବ୍ର କରିବୁ ଦାବି। ଜଗମୋହନ ମରାମତି ପ୍ରସଙ୍ଗ, କାମ ସାରିଥିବା ନେଇ ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ ପରେ ଶ୍ରୀମନ୍ଦିରରେ କାର୍ଯ୍ୟ ଅନୁଧ୍ୟାନ କଲେ ଖୋଦ୍ ହାଇକୋର୍ଟ ମୁଖ୍ୟ ବିଚାରପତି। ଚାଷୀ, ଚିଟ୍ଫଣ୍ଡ, ଭାଷା, ବିଜେଡିରେ ମିଶି ରାଜ୍ୟସଭା ଟିକେଟ୍ ପାଇବା ପରେ ବଦଳିଗଲା ସୌମ୍ୟଙ୍କ ସ୍ୱର। ତେଣୁ ଜମି କେଳେଙ୍କାରୀରେ ଫସିଥିବା ଅଚ୍ୟୁତଙ୍କ ଭଲ କାମର ସଂଜ୍ଞାକୁ ନେଇ ଚର୍ଚ୍ଚା। ସଚିବାଳୟରେ ସରକାରୀ ପ୍ରମୋ ସୁଟିଂ ବେଳେ ମାତିଲେ ମହୁମାଛି, ଗୋଡ଼େଇ ଗୋଡ଼େଇ ଦଂଶିଲେ, ଅନେକ ଆହତ, ରାସ୍ତା ବଦଳାଇ ଆସିଲେ ମୁଖ୍ୟମନ୍ତ୍ରୀ। ବାପ ଘରକୁ ଯାଇ ଆଉ ଜଣଙ୍କୁ ବାହା ହୋଇଗଲା ସ୍ତ୍ରୀ। ରିସେପସନ ଦିନ ଖବର ପାଇ ଥାନାର ଦ୍ୱାରସ୍ଥ ହେଲେ ପ୍ରତାରିତ ସ୍ୱାମୀ। ରାଉରକେଲାରୁ ଦେଖିବା ରିପୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 36 ଜଣ ଅଧିକାରୀଙ୍କ ବିଭାଗ ଓ ପଦବୀରେ ପରିବର୍ତ୍ତନ କରାଯାଇଛି। ଭଦ୍ରକ ଏସ୍ପି ଅନୁପ ସାହୁ ଭୁବନେଶ୍ୱର ନୂଆ ଡିସିପି ହେବେ। ଭୁବନେଶ୍ୱର ଡିସିପି ଥିବା ସତ୍ୟବ୍ରତ ଭୋଇ ଉତ୍ତରାଞ୍ଚଳ ଡିଆଇଜି ଭାବେ ପଦୋନ୍ନତି ପାଇଛନ୍ତି। ଆଇଜି ପଦରେ ଥିବା ଏସ୍କେ ନାଥ, ବିନତୋଷ ମିଶ୍ର ଓ ଆରପି କୋଚେ ଏଡିଜି ଭାବେ ପଦୋନ୍ନତି ପାଇଛନ୍ତି। ଆଇଜି ଆର୍କେ ଶର୍ମା ଗୁଇନ୍ଦା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପଦରେ ଅବସ୍ଥାପିତ ହୋଇଛନ୍ତି। ଗଞ୍ଜାମ ଏସ୍ପି ଆଶିଷ କୁମାର ସିଂ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଭାବେ ପଦୋନ୍ନତି ପାଇଛନ୍ତି। ଜୟନାରାୟଣ ପଙ୍କଜ ପୁଣି ଥରେ ଜଗତସିଂହପୁର ଏସ୍ପି ଭାବେ ଦାୟିତ୍ୱ ପାଇଛନ୍ତି। ଅନ୍ୱେଷ କୁମାର ମୟୂରଭଞ୍ଜ, ବ୍ରିଜେଶ କୁମାର ରାୟ ଗଞ୍ଜାମ, ମିତ୍ରଭାନୁ ମହାପାତ୍ର ଅନୁଗୁଳ, ପିନାକ ମିଶ୍ର ବ୍ରହ୍ମପୁର, ବି ଯୁଗଳ କିଶୋର ବାଲେଶ୍ୱର ଓ ବି ଗଙ୍ଗାଧରଙ୍କୁ ଭଦ୍ରକ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ପୁଲିସ ମୁଖ୍ୟାଳୟକୁ ଅତିରିକ୍ତ ଡିଜିପି ଭାବେ ବଦଳି ହୋଇଛନ୍ତି ବି ରାଧିକା। ସେହିପରି ଅରୁଣ ଷଡ଼ଙ୍ଗୀଙ୍କୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅତିରିକ୍ତ ଡିଜି ଭାବେ ନିଯୁକ୍ତ ଦିଆଯାଇଛି। ଏମ୍କେ ଛାବ୍ରା ଷ୍ଟେଟ୍ ଆର୍ମ ପୋଲିସର ଆଡିସନାଲ ଡିଜି ହୋଇଛନ୍ତି। ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଆଇଜି ଭାବେ ନିଯୁକ୍ତି ଦିଆଯାଇଛି। ଭାଇରାଲରେ ଆରମ୍ଭ ହୋଇ ଭାଇରାଲରେ ଶେଷ ହୋଇଗଲା ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଘୁରି ବୁଲିଲା ମୋବାଇଲରୁ ମୋବାଇଲ। ଶିକ୍ଷା ବିଭାଗର ତମାମ ପଦକ୍ଷେପ ଓ ସତର୍କତା ସତ୍ତ୍ୱେ କେଉଁଠି ନା କେଉଁଠି ପରୀକ୍ଷା ଆରମ୍ଭ ହେବା ମାତ୍ରେ ବଜାରରେ ବିକ୍ରି ହେଲା ପ୍ରଶ୍ନପତ୍ର। ଶେଷ ଦିନରେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର କାମାକ୍ଷାନଗର ଓ ଜଗତସିଂହପୁରରୁ ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ସବୁଦିନ ପରି ଆଜି ବି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲର ଖବର ଏକ ଗୁଜବ। ଆଳିରୁ ଆରମ୍ଭ, କାମାକ୍ଷାନଗରରେ ଶେଷ। ଆରମ୍ଭ ହେଲା ସାହିତ୍ୟରେ, ସରିଲା ସାମାଜିକ ବିଜ୍ଞାନରେ। କେବଳ ତୃତୀୟ ଭାଷା ସଂସ୍କୃତ ଓ ହିନ୍ଦୀ ପ୍ରଶ୍ନପତ୍ରକୁ ଛାଡ଼ି ଅନ୍ୟ ସମସ୍ତ ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭ ହେଉ ହେଉ ବୁଲିଲା ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲ। ପ୍ରଥମ ଦିନ ଅର୍ଥାତ୍ 23 ଫେବୃଆରୀରେ ଆଳିରେ ତ ପ୍ରଶ୍ନପତ୍ର ଜେରକ୍ସ ଦୋକାନରେ ବିକ୍ରି ହେବାର ନଜରକୁ ଆସିଲା। ଆଉ ଆଜି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର କାମାକ୍ଷାନଗର ଓ ଜଗତସିଂହପୁରରୁ ଭାଇରାଲ ହେଲା। ବଡ଼ କଥା ହେଉଛି, ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ର ବଣ୍ଟା ହେବାର ମାତ୍ର ଅଳ୍ପ କେଇ ମିନିଟ୍ ପରେ ଆସିଯାଉଥିଲା ସୋସିଆଲ ମିଡିଆକୁ। କେଉଁଦିନ ସକାଳ 9:30 ତ ପୁଣି କେଉଁଦିନ 9:45। ପ୍ରଶ୍ନପତ୍ର ବାହାରକୁ ଆସିବା ପରେ ଏମିତି ଫର୍ମାଟରେ ସର୍ଟ କୋଶ୍ଚିନ୍ର ଉତ୍ତର ପଠାଯାଉଥିଲା। କିନ୍ତୁ ଏ କଥାକୁ ମାନିବା ମୁଡ୍ରେ ନାହାନ୍ତି ଗଣଶିକ୍ଷା ମନ୍ତ୍ରୀ। ଶୁଣନ୍ତୁ ଆରମ୍ଭରୁ ଆଜି ଯାଏ ପ୍ରଶ୍ନପତ୍ର ଭାଇରାଲ ନେଇ କ'ଣ ଥିଲା ମନ୍ତ୍ରୀଙ୍କ ଉତ୍ତର।
ଇଏ ଗୋଟେ ଗୁଜବ। ପରୀକ୍ଷାର୍ଥୀମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବା ପାଇଁ, ତାଙ୍କୁ ଆତଙ୍କିତ ଅବସ୍ଥାରେ ରଖିବା ପାଇଁ ଗୋଟେ ହୀନ ଉଦ୍ୟମ। ଏଟାକୁ ଆମେ କେବେ ପସନ୍ଦ କରୁନାହୁଁ, କାରଣ ଏଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ରହୁଛି। କେଉଁଠି କିଏ ପରୀକ୍ଷା ଦେଇସାରିଥିବ, କ'ଣ କରିଥିବ, ସେ ଶେଷ ପର୍ଯ୍ୟାୟରେ ଗୋଟେ ଆଣିକିରି ଇଏ ଗୋଟେ ହଟଚମଟ ସୃଷ୍ଟି କରାଯାଉଛି। ଏ କାଇଣ୍ଡ ଅଫ୍ ଗୁଜବ I tell, which means to damage lives of about 6 lakhs students. ନା, ମୁଁ ଏପର୍ଯ୍ୟନ୍ତ ବି ତାକୁ କହୁଛି ଗୁଜବ କହୁଛି, କାରଣ ପ୍ରଶ୍ନପତ୍ର ବାସ୍ତବରେ ଯଦି ପୂର୍ବ ଦିନରୁ ବାହାରି ଆସନ୍ତା, ଆମେ ଜାଣନ୍ତୁ ଏଇଟା ଗୋଟେ ଲିକ୍ ହେଲା, କ'ଣ ହେଲା କହନ୍ତୁ। ଇଏ ପରୀକ୍ଷା ଚାଲିଲା ପରେ, ପରୀକ୍ଷା ସରିଲା ପରେ କେଉଁଠି OMR ପ୍ରଶ୍ନ ଘଣ୍ଟେ ପାଇଁ ଅଛି, ଘଣ୍ଟେ ପରେ ଦେଢ଼ ଘଣ୍ଟାରେ ଯାଇ କୋଶ୍ଚିନ୍ ପତ୍ର ବାହାରକୁ ଆସୁଛି ବୋଲି କହୁଛନ୍ତି, ଭାଇରାଲ ହେଉଛି, ତାକୁ ଆମେ କେମିତି କହିବୁ ଏଇଟା ଲିକେଜ୍ ବୋଲି?
ପ୍ରଥମ ଦିନ ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏହାକୁ ଗୁରୁତ୍ୱର ସହ ନେଇଥିଲା ମାଧ୍ୟମିକ ଶିକ୍ଷା ପରିଷଦ। କ୍ରାଇମବ୍ରାଞ୍ଚ ଦ୍ୱାରା ଘଟଣାର ତଦନ୍ତ ବି ଆରମ୍ଭ ହୋଇଥିଲା। ସାହିତ୍ୟ ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଲା ନୟାଗଡ଼ରୁ, ଗଣିତ ହେଲା ଢେଙ୍କାନାଳରୁ, ବିଜ୍ଞାନ ହେଲା ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଅଞ୍ଚଳରୁ। ପ୍ରଥମ ଦିନ ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲର ତଦନ୍ତ ନିର୍ଦ୍ଦେଶ ଦେବା ପରେ ବୋର୍ଡ ବି ଆଉ ମୁହଁ ଖୋଲିଲା ନାହିଁ। ବିଭାଗ କିନ୍ତୁ ଆରମ୍ଭରୁ ଶେଷ ଯାଏ ପ୍ରସଙ୍ଗକୁ ହାଲକା ଭାବେ ନେଇଥିଲା। ଏପଟେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଆଶଙ୍କାରେ ଅଛନ୍ତି ଛାତ୍ରଛାତ୍ରୀ।
କ୍ୱେଶ୍ଚିନ୍ ପେପର ଲିକ୍ ହେବାଟା ବିଲକୁଲ ବି କହିବାକୁ ଗଲେ ଜମାରୁ ଭଲ କଥା ନୁହେଁ, because ଆମେମାନେ ବର୍ଷ ସାରା ପରିଶ୍ରମ କରୁଛୁ ସେଇଥିପାଇଁ। ଆଉ ମାଟ୍ରିକ ପରୀକ୍ଷାଟା ସମସ୍ତଙ୍କ ପାଇଁ ସମାନ ହେବା କଥା। ଯଦି ଆମେ ପରିଶ୍ରମ କରିକି ଯେତିକି ମାର୍କ ରଖିଲୁ, ସେମାନେ ନ କରିକି ମାର୍କ ରଖିଲେ, ତାହେଲେ ଆମର ପରୀକ୍ଷା ଦେବା ଲାଭଟା କ'ଣ ରହିବ?
ଏଇଟା ଆକ୍ଚୁଆଲି ହେବା କଥା ନାହିଁ, କାରଣ ସରକାର ଏଥିପାଇଁ ଏତେ କଡ଼ା ପଦକ୍ଷେପ ନେଇ ମଧ୍ୟ କିପରି ଭାବରେ କୋଶ୍ଚିନ୍ ପତ୍ର ଭାଇରାଲ ହେଇଯାଉଛି, ଏଇଟା ବହୁତ ନିନ୍ଦନୀୟ କଥା। ସେଥିପାଇଁ ଏହା ପାଇଁ ସରକାରଙ୍କୁ କଡ଼ା ପଦକ୍ଷେପ ନେବା ଦରକାର।
ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ପାଇଁ ବିଭାଗର କେତେ ସଂସ୍କାର, କେତେ ହୋମୱାର୍କ, ହେଲେ ବିବାଦ ପିଛା ଛାଡ଼ିଲାନି। ଆରମ୍ଭରୁ ଶେଷ ଯାଏଁ ଭାଇରାଲ ଭୟ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଛି।
ଆସନ୍ତା 20ରୁ ଖାତା ଦେଖା ଆରମ୍ଭ ହୋଇ ମେରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ତେବେ ପ୍ରଶ୍ନପତ୍ର ଭାଇରାଲକୁ ଗୁଜବ କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇଲେ ବି ଭାଇରାଲର ଭୂତ ବିଭାଗକୁ ଛାଇ ପରି ଘେରି ରହିଛି। କ୍ୟାମେରାମ୍ୟାନ୍ ରୋହନ ଓ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ରାଜନୀତି। ପୂର୍ବରୁ ବିହାର ଓ ଓଡ଼ିଶା ଭଳି ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଦାବି କରୁଥିବା ବେଳେ ଏବେ ସମାନ ଦାବି ନେଇ ସ୍ୱରକୁ ଶାଣିତ କରିଛି ଏନ୍ଡିଏର ଅଂଶୀଦାର ଟିଡିପି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ କେନ୍ଦ୍ର କ୍ୟାବିନେଟ୍ରୁ ଟିଡିପିର ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ଆଗରୁ ଏ ପ୍ରସଙ୍ଗରେ ଜୋରଦାର ଅଭିଯାନ ଚଳାଇଥିବା ଓଡ଼ିଶା ସରକାରଙ୍କର ଏହି ପରିପ୍ରେକ୍ଷୀରେ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରର ଏନ୍ଡିଏ ସରକାର ଓ ମେଣ୍ଟ ସହଯୋଗୀ ଟିଡିପି। ଆନ୍ଧ୍ର ବିଭାଜନ ସମୟରେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ରଖିନଥିବା ଅଭିଯୋଗ କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପ୍ରଧାନମନ୍ତ୍ରୀ ତାଙ୍କ ସହ ଫୋନ୍ରେ କଥା ହେବା ସତ୍ତ୍ୱେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଦଳର ଦୁଇ ମନ୍ତ୍ରୀ ଅଶୋକ ଗଜପତି ରାଜୁ ଓ ୱାଇଏସ୍ ଚୌଧୁରୀ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଆଜି ଆନ୍ଧ୍ରପ୍ରଦେଶ ଚନ୍ଦ୍ରବାବୁ ନାଇଡୁ ସରକାରରୁ ବିଜେପିର ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏଣେ ଅନ୍ୟତମ ବିରୋଧୀ ଦଳ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସଂସଦ ବାହାରେ ବିକ୍ଷୋଭ କରିଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ପୃଥକ ପୃଥକ ଆନ୍ଦୋଳନ କରିଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ରକ୍ଷା ଲାଗି ଆଗଭର ହୋଇଛନ୍ତି।
Present our resignation when we decided that we should resign. We are continuing as part of the NDA. Everyone in Andhra Pradesh wants that implemented. Now there are different ways of looking at it.
So our leader have taken rightly so the decision that we should come out of the ministry, Council of Ministers. So that is what as per the direction of our president.
ଏପଟେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ଲାଗି ରାଜ୍ୟ ସରକାର ଦୀର୍ଘଦିନ ଧରି ଦାବି କରି ଆସୁଥିଲେ। ମାତ୍ର ଚତୁର୍ଦ୍ଦଶ ଅର୍ଥ କମିଶନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବ୍ୟବସ୍ଥାକୁ ଉଠାଇ ଦେଇଥିବାରୁ ରାଜ୍ୟର ଦାବି ଧିମେଇ ଯାଇଥିବା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ତେବେ ଆନ୍ଧ୍ରପ୍ରଦେଶକୁ ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳେ, ତେବେ ବିଜେଡି ପୁଣି ଜୋରଦାର ଢଙ୍ଗରେ ଦାବି ଉପସ୍ଥାପନ କରିବ ବୋଲି ସେ କହିଛନ୍ତି।
ଚତୁର୍ଦ୍ଦଶ ଅର୍ଥ କମିଶନର ବାରଣ ପରେ ସେଥିପାଇଁ ଏ ଡିମାଣ୍ଡଟି ଟିକେ ଧିମେଇ ଯାଇଛି। ଆଜି ଯଦି ଆନ୍ଧ୍ରପ୍ରଦେଶ ପାଇଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କେନ୍ଦ୍ର ସରକାର ପ୍ରଦାନ କରିବାକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଆମର ଦାବି ମଧ୍ୟ ଜୋରଦାର ରହିବ।
ପୂର୍ବରୁ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଉତ୍ତର ପୂର୍ବାଞ୍ଚଳର ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁଥିଲା। ତେଲେଙ୍ଗାନା ପୃଥକ ହେବା ସମୟରେ ଏହି ବ୍ୟବସ୍ଥା ଥିବାରୁ କ୍ଷତି ଭରଣା ଲାଗି କେନ୍ଦ୍ର ସରକାର ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ କହିଥିଲେ। ତେବେ ଚତୁର୍ଦ୍ଦଶ ଅର୍ଥ କମିଶନ ଏହି ବ୍ୟବସ୍ଥା ଉଠାଇ ଦେଇଥିବାରୁ ଏବେ କେବଳ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇପାରିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରରେ ମୁଖ୍ୟ ବିଚାରପତି ଜଗମୋହନ ମରାମତି ସରିଥିବା ନେଇ ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ ପରେ ଆଜି ଖୋଦ୍ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଶ୍ରୀମନ୍ଦିରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ବିଚାରପତି ଜଗମୋହନ ମରାମତି କାମ ଅନୁଧ୍ୟାନ କରିବା ଲାଗି ଗର୍ଭଗୃହ ସହ ଅନ୍ୟାନ୍ୟ ସ୍ଥିତି ବି ଯାଞ୍ଚ କରିଛନ୍ତି। ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
दर्शन करने के लिए आए हैं, भगवान का शुक्रिया अदा करने और आशीर्वाद लेने। स्थिति अच्छी है एंड जिन्ना साहब हैं और बाकी सब एएसआई वाले हैं, सब अच्छी तरह से काम करा रहे हैं। होना चाहिए अच्छा, भगवान का काम है, जरूर अच्छा होगा, भगवान का आशीर्वाद हमेशा साथ रहे।
ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରଠୁ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ। ପୂର୍ବରୁ ଚାଷୀ, ଚିଟ୍ଫଣ୍ଡ ଓ ଓଡ଼ିଆ ଭାଷା ପାଇଁ ଗର୍ଜୁଥିବା ସୌମ୍ୟ ରାଜ୍ୟସଭା ପ୍ରାର୍ଥୀ ହେବା ପରେ କିନ୍ତୁ ପୁରା ନରମ। କେଉଁ ସ୍ୱାର୍ଥରେ ବିଜେଡିକୁ ଆପଣାଇଲେ ସୌମ୍ୟ, ତାକୁ ନେଇ ଚାଲିଛି ଆଲୋଚନା ସମାଲୋଚନା। ଠିକ୍ ସେମିତି କିଟ୍ ଓ କିମ୍ସରେ ଜମି ଓ ନାଁ ଲେଖା କେଳେଙ୍କାରୀରେ ଫସିଥିବା ଅଚ୍ୟୁତ ସାମନ୍ତଙ୍କ ଇମେଜକୁ ନେଇ ବି ଉଠିଛି ପ୍ରଶ୍ନ।
ଯେଉଁ ଭାଷା ପାଇଁ ପ୍ରଦେଶଟି ହେଲା, ସେଇ ଭାଷା ଓଡ଼ିଶାର ମୁଖ୍ୟମନ୍ତ୍ରୀଟି ସିଧା ଓଡ଼ିଆ କହିପାରୁନାହିଁ, ମୁଁ କିଛି କରିପାରୁନାହିଁ। ମୁଁ ଯଦି କାଲି ନବୀନ ବାବୁଙ୍କ ସହିତ ହାତ ମିଳେଇବି, ତାହେଲେ କ'ଣ କହିକି ଲୋକଙ୍କୁ ମୁଁ ହାତ ମିଳେଇବି? ମୁଁ ତ ନବୀନ ବାବୁଙ୍କୁ ପ୍ରଭାବିତ କରିପାରିବି ନାହିଁ ଯେ ଓଡ଼ିଶା ପାଇଁ କିଛି ଭଲ କର। ମୁଁ ତାଙ୍କୁ ଓଡ଼ିଆ ଶିଖେଇ ମଧ୍ୟ ପାରିବି ନାହିଁ, କିନ୍ତୁ କ'ଣ କହିବି? ସୌମ୍ୟ, ତୁମେ ବି ସେଥିରେ ବିକ୍ରି ହେଇଗଲ, ଏକଥା ତ କହିବେ।
ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଓଡ଼ିଆ ଭାଷା ଜାଣିବା ନ ଜାଣିବାଟା ଯେତିକି ବଡ଼ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପ୍ରତିନିଧି ହେଇ ଶାସନ କରୁଛନ୍ତି, ମନ୍ତ୍ରୀମାନେ, ପ୍ରଶାସକମାନେ, ସରକାରୀ କଳର ଲୋକମାନେ, ଏଇମାନେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା କଥା।
ଶୁଣିଲେ ତ, ଯୋଉ ମୁହଁରେ ଉଷୁନା ପୁଣି ସେଇ ମୁହଁରେ ଅରୁଆ। ଏଥର ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ମନ୍ତ୍ରୀ ଓ ପ୍ରଶାସକଙ୍କ ଆଡ଼କୁ ବୁଲିଯାଇଛି ସୌମ୍ୟଙ୍କ ମୁହଁର ତୀର। ଖାଲି ଓଡ଼ିଆ ଭାଷା ନୁହେଁ, ଚିଟ୍ଫଣ୍ଡ ଓ ଚାଷୀ ପ୍ରସଙ୍ଗରେ ବି ବେଶ୍ କିଛି ଦିନ ହେଲା ନବୀନ ସରକାର ବିରୋଧରେ ଗର୍ଜୁଥିବା ସୌମ୍ୟଙ୍କର ହଠାତ୍ ଏ ଆଦର୍ଶଗତ ଫରକ ପରେ ସୋସିଆଲ ମିଡିଆରେ ଚାଲିଛି ଚର୍ଚ୍ଚା ଓ ଆଲୋଚନା। କେଉଁ ସ୍ୱାର୍ଥରେ ସୌମ୍ୟ ବିଜେଡି ସହ ସାଲିସ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଲଢୁଥିବା ସୌମ୍ୟ ଯେଉଁ ଦଳକୁ ଯାଇଛନ୍ତି, ସେହି ଦଳର ଅନେକ ନେତା ଓ ମନ୍ତ୍ରୀ ଚିଟ୍ଫଣ୍ଡ କେଳେଙ୍କାରୀରେ ଫସିଥିବା ବେଳେ କୃଷକଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ କଥା ଦୂରେ ଥାଉ, ରାଜ୍ୟରେ ଚାଷୀ ଆତ୍ମହତ୍ୟାକୁ ବି ସ୍ୱୀକାର କରିବାକୁ ନାରାଜ ତାଙ୍କ ଦଳର ସରକାର।
1954 ମସିହାର ଭାଷା ଆଇନକି କାର୍ଯ୍ୟକାରୀ କରିବା ପାଇଁ ସେ ଦାବିଟା ପ୍ରତି ସୌମ୍ୟବାବୁଙ୍କର ଖୁବ୍ ଗୋଟେ ସମର୍ଥନ ନଥିଲା। ମୁଁ ତ ବିଜେଡ଼ିରେ ଅଛି, ବିଜେଡ଼ିରେ ଥିଲି ବୋଲି କ'ଣ ମୁଁ କରି ପକେଇଲି? ହେଇପାରିଲା? ମୋତେ ଶେଷକୁ ମୋରି ସରକାରଙ୍କ ବିରୁଦ୍ଧରେ ମୋତେ ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ିଲା ଯେ ସିଏ ଚାଲିଗଲେ ଯେ ବିଜେଡ଼ି ଭିତରକୁ ଯେ ଆଇନଟାକୁ କାର୍ଯ୍ୟକାରୀ କରିଦେବେ, ତାହା କିଛି ନୁହେଁ। ଆମେ ସେଥିରେ ବିଶ୍ୱାସ କରୁନା।
ଯଦି ଓଡ଼ିଶାର କିଛି ଭଲ କାମ କରିବା ପାଇଁ ଆଉ ଓଡ଼ିଶାର କିଛି ସଙ୍କଟରୁ ମୁକ୍ତି ଦେବା ପାଇଁ ମୋ ସ୍ୱାଭିମାନ ଟିକେ ମୁଁ ବନ୍ଧା ପକେଇଛି, ସୁନା ବନ୍ଧା ପକେଇଲା ଭଳିଆ କ୍ଷତି କ'ଣ ହେଲା?
ଠିକ୍ ସେମିତି ଆଉ ଜଣେ ଚର୍ଚ୍ଚିତ ବିଜେଡି ରାଜ୍ୟସଭା ପ୍ରାର୍ଥୀ ହେଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଗତକାଲି କହିଥିଲେ, ଭଲ କାମ ଦେଖି ବୋଧହୁଏ ନବୀନ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ମନୋନୀତ କରିଥିବେ। ତେବେ ଅଚ୍ୟୁତଙ୍କ ଭଲ କାମର ଚିଠାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ 18 ଏକର 100 ଡେସିମିଲ ଜଙ୍ଗଲ ଜମିକୁ ବେଆଇନ ଦଖଲ କରିଛି କିଟ୍। ବିଧାନସଭାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଉତ୍ତର ଅନୁଯାୟୀ ସରକାର ଏ ଜମି ଫେରି ପାଇବାକୁ କେସ୍ କରିଛନ୍ତି, ହେଲେ ତାକୁ ଛାଡୁନି କିଟ୍। ଏମିତିକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ବି କେସ୍ ହୋଇଥିଲା। ଟ୍ରିବ୍ୟୁନାଲ ସରକାରଙ୍କୁ ସେହି ଜଙ୍ଗଲ ଜମି ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ତାହା ଆଜି ଯାଏଁ ନାଲି ଫିତା ତଳେ। ସେହିଭଳି ମେଡିକାଲ କାଉନସିଲର କଡ଼ା ନିୟମକୁ ଫୁ କରି କିମ୍ସରେ ଅଧିକ 50ଟି ଏମବିବିଏସ୍ ସିଟ୍ରେ ବେଆଇନ ନାଁ ଲେଖାଇଥିବାରୁ କିମ୍ସକୁ 5 କୋଟି ଟଙ୍କାର ଜରିମାନା କରିଥିଲେ ସୁପ୍ରିମକୋର୍ଟ।
ସେ ମୋର କାମ ଦେଖି ନିଶ୍ଚିତ ସିଦ୍ଧାନ୍ତ ନେଇଥିବେ ଯେ ଲୋକକୁ ଦେଲେ ଭଲ ହେବ ବୋଲି। ଆପଣ ଯେଉଁ ବ୍ୟକ୍ତି ଭଲ ହେବ ଏବଂ କାମ ତାର ଭଲ ଥିବ, ସେ ଯେଉଁ ହେବ ତାକୁ ନିଶ୍ଚିତ ସାହାଯ୍ୟ ମିଳିବ।
ଡିଷ୍ଟ୍ରିକ୍ଟ କଲେକ୍ଟର ଖୋର୍ଦ୍ଧା ଏବଂ Bhubaneswar tahsildar, Kalinga Institute of Social Science ଏବଂ ତାର ଯିଏ ସେକ୍ରେଟାରୀ ଅଚ୍ୟୁତ ସାମନ୍ତ, ତାଙ୍କ ନାଁରେ ସେମାନେ ଗୋଟେ 2011 ମସିହାରେ ଗୋଟେ କେସ୍ କରିଥିଲେ। 18 ଏକର ଜଙ୍ଗଲ ଜମିକୁ ସେ ଏନକ୍ରୋଚ୍ କରିକି ବା ଅବରୋଧ କରିକି ରଖିଛନ୍ତି ତାଙ୍କ କବ୍ଜାରେ। ସରକାରଙ୍କ ତରଫରୁ କୌଣସି ପ୍ରକାର ଆନ୍ତରିକତା ରହିଲାନି ଏବଂ ସରକାର ନିଜେ ଯେଉଁ ନୋଟିସଟା ଦେଇଥିଲେ ଭେକେଟ୍ କରିବା ପାଇଁ, ସେଟାକୁ ବି ସେ କାର୍ଯ୍ୟକାରୀ କଲେନି।
ଏବେ ସୌମ୍ୟ ଓ ସାମନ୍ତଙ୍କ ଏ ପୃଷ୍ଠଭୂମିକୁ ଦେଖି ପ୍ରଶ୍ନ ଉଠୁଛି, ଦଳରେ ଅନେକ ଦାବିଦାର ଥାଉ ଥାଉ କେଉଁ ସ୍ୱାର୍ଥରେ ବିଜେଡି ସୁପ୍ରିମୋ ଏ ଦୁହିଁଙ୍କୁ ରାଜ୍ୟସଭା ପଠାଇବାକୁ ସ୍ଥିର କଲେ? Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟସଭା ଟିକେଟ୍ ବଣ୍ଟାକୁ ନେଇ ବିଜେଡିରେ ବଢୁଛି ଅସନ୍ତୋଷ। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ପ୍ରାର୍ଥୀ ଚୟନ ଉପରେ ପ୍ରଶ୍ନ ଉଠାଇବା ସହ ଜ୍ୟୋତି କହିଛନ୍ତି, ମହିଳା ଦିବସରେ ଏହା ତାଙ୍କୁ ଦୁଃଖ ଦେଇଛି। ରାଜ୍ୟସଭାକୁ ଯିବାକୁ ସେ ନିଜକୁ ଯୋଗ୍ୟ ଭାବିଥିଲେ ବି ଅନ୍ୟମାନଙ୍କୁ ଟିକେଟ୍ ଦିଆଗଲା। ପଶ୍ଚିମ ଓଡ଼ିଶାରୁ 3ଟି ଆସନ ଖାଲି ହୋଇଥିଲା, ହେଲେ ସେ ଅଞ୍ଚଳରୁ କାହାକୁ ବି ପ୍ରାର୍ଥୀ କରାନଯିବା ଦ୍ୱାରା ଅନ୍ୟାୟ ହୋଇଛି ବୋଲି ଜ୍ୟୋତି କହିଛନ୍ତି। ସେପଟେ ବିଜେଡି ନେତା ମୁନା ଖାଁ କହିଛନ୍ତି, ସଂଖ୍ୟାଲଘୁ ନେତାଙ୍କୁ ରାଜ୍ୟସଭା ଟିକେଟ୍ ଦେଇଥିଲେ ଭଲ ହୋଇଥାନ୍ତା। ଏନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଦଳ ସଭାପତି ଯାହା ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍।
ବିଶେଷ କରି ଆମ କମ୍ୟୁନିଟି ବାଲା ସବୁ ସାରା ଓଡ଼ିଶାରେ ଆଶା କରିଥିଲେ ଯେ ଆମକୁ ବୋଧେ ଆମ ରାଜ୍ୟ ସଭାପତି ଏଥର ଉପହାର ଦେବେ। ଦଳ ପାଇଁ ଯେଉଁଟା ଠିକ୍ ହେବ ଭାବିଲେ ସେ ନିଷ୍ପତ୍ତି ନେଲେ। ଥରେ ରାଜ୍ୟ ସଭାପତି ନିଷ୍ପତ୍ତି ନେଇଗଲା ପରେ ଆମେ ସେ ଉପରେ ଆଉ କିଛି କହିବାର ଉଚିତ ହେବ ନାହିଁ।
ଜଣେ ମହିଳା ମୁଁ ମାନେ ସର୍ଟଲିଷ୍ଟ ହେଇକି ମୁଁ ଆସିଥିଲି ବୋଲି ମୁଁ ଶୁଣିଥିଲି, କିନ୍ତୁ ସେଇ ଜଣଙ୍କ ମହିଳା କ'ଣ ସେଇ 2 କୋଟି ମହିଳାଙ୍କ ଭିତରେ ମୁଁ ଯୋଗ୍ୟ ହେଇପାରିଲିନି?
3ଟି ସ୍ଥାନ ହିଁ ପଶ୍ଚିମ ଓଡ଼ିଶାରୁ ଯାଇଛି ଏବଂ 3ଟି ସ୍ଥାନ ଭିତରୁ ଗୋଟିଏ ବି ଆଉ ଫିଲ୍ଅପ୍ ହେଇପାରିଲା ନାହିଁ ପଶ୍ଚିମ ଓଡ଼ିଶା ପାଇଁ। ତେଣୁ ପଶ୍ଚିମ ଓଡ଼ିଶାର କାମ କରିବା ପାଇଁ ଆମକୁ ଆଉ ସୁଯୋଗ ଆମ ହାତ ଛଡ଼ା ହେଇଯାଉଛି। ହଁ, ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି।
ଆଜି ମଧ୍ୟ ସେ ଯାହା ଚିନ୍ତା କରିଛନ୍ତି, ଯାହାକୁ ପଠେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଚିନ୍ତାଧାରା ଅତି ଉତ୍ତମ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରୁଛୁ। ପଶ୍ଚିମ ଓଡ଼ିଶାରେ ଅଲରେଡ଼ି ଅଛନ୍ତି ରାଜ୍ୟସଭା ସାଂସଦ, 4 ଜଣ ଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରାକୁ ସେ ପ୍ରତିନିଧିତ୍ୱ କରିବା ପାଇଁ ରଖିବେ।
ସଚିବାଳୟରେ ମହୁମାଛି ଆତଙ୍କ। ସଚିବାଳୟ ଲନ୍ରେ ଆଜି ଏକ ସରକାରୀ ପ୍ରମୋ ସୁଟିଂ ପାଇଁ ପାରମ୍ପରିକ ବେଶଭୂଷାରେ ବହୁ ଆଦିବାସୀ ପୁରୁଷ ଓ ମହିଳା ଏକାଠି ହୋଇଥିବା ବେଳେ ହଠାତ୍ ମହୁମାଛି ଆତଙ୍କ ଦେଖିବାକୁ ମିଳିଥିଲା। ଦଳ ଦଳ ହୋଇ ମହୁମାଛିଙ୍କ ଆକ୍ରମଣରେ ଯିଏ ଯୁଆଡ଼େ ପାଇଥିଲେ ଦୌଡ଼ିବାକୁ ଲାଗିଥିଲେ। ଏହି ସୁଟିଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ମହୁମାଛି ଆତଙ୍କ ଦେଖାଦେଇଥିଲା। ଫଳରେ ପ୍ରୋମୋ ସୁଟିଂ ହୋଇପାରିନଥିଲା। ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଗେଟ୍ ବଦଳାଇ ଅନ୍ୟ ଗେଟ୍ ଦେଇ ସଚିବାଳୟ ଆସିଥିଲେ।
ଜୟପୁରଠୁ ଆସିଥିଲୁ ଚିଫ୍ ମିନିଷ୍ଟରକୁ ଦେଖା କରିବା ପାଇଁ, ଆହୁରି ମୁଁ ଚବାଇ ଦେଲେ।
ଏଇଠି ବସିଥିଲେ, ହଠାତ୍ କ'ଣ ହେଲା?
କ'ଣ ହେଲା କି ମହୁମାଛି ଆସିକିନା ଚୁବାଇ ଦେଲେ।
ଦୁଃଖ ସୁଖ ଜଣାଇବ ବୋଲି ଆମେ ଆସିବା ଭିତରେ ମହୁମାଛି ଗୋଡ଼ାଇ ପଡ଼ିଲେ, ଆଉ ତାପରେ ବେଶୀ ଯାହାକୁ ତାର ହେଇଗଲୁ, କୁଆଡ଼େ କୁଆଡ଼େ ପଲାଇଲୁ। ଆଉ
ବାପ ଘରକୁ ଯାଇ ଆଉ ଜଣଙ୍କୁ ବାହା ହୋଇଗଲା ସ୍ତ୍ରୀ। ରିସେପସନ୍ ଦିନ ଶାଶୁଙ୍କଠାରୁ ଫୋନ୍ରେ ସ୍ତ୍ରୀ ବାହା ହୋଇଯିବା ଖବର ପାଇ ସ୍ୱାମୀ ହତାଶ। ବାହାଘରର ପ୍ରାୟ ବର୍ଷକ ପରେ ପତ୍ନୀ ବିରୋଧରେ ଏମିତି ପ୍ରତାରଣାର ଅଭିଯୋଗ ଆଣି ସ୍ୱାମୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଯୁବତୀଙ୍କ ବାପା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରାଉରକେଲାରୁ ଦେଖିବା ଏହି ରିପୋର୍ଟ।
ଗଲା ଫେବୃଆରୀ 22 ତାରିଖ ଗାଁକୁ ଯିବାକୁ ପୂର୍ବରୁ ପତ୍ନୀଙ୍କୁ ଶ୍ୱଶୁର ଘରେ ଛାଡ଼ି ଆସିଥିଲେ ରାଉରକେଲାର ମନୋଞ୍ଜୟ ଚୌବେ। ହେଲେ ତାପରେ ଯାହା ଘଟିଲା ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ ମନୋଞ୍ଜୟ। ଶ୍ୱଶୁର ଘରକୁ ଫେରିବା ବେଳକୁ ସ୍ତ୍ରୀର ଅନ୍ୟ ଜଣେ ଯୁବକ ସହ ବାହାଘର ସରି ରିସେପସନ ପାଇଁ ଚାଲିଥିଲା ପ୍ରସ୍ତୁତି। ଗାଁରେ ଥିବାବେଳେ ପତ୍ନୀଙ୍କୁ ବାରମ୍ବାର ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମନୋଞ୍ଜୟ। ତେବେ ସେ ଫୋନ୍ ନ ଉଠାଇବାରୁ ଅନ୍ୟ ଏକ ନମ୍ବରରୁ ଶାଶୁଙ୍କୁ କରିଥିଲେ ଫୋନ୍। ଆଉ ଏହାପରେ ଯାହା ଶୁଣିଲେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ମୁଁ ତ 4 ତାରିଖ ସେ ଫୋନ୍ କରିଥିଲି, ସେ ଜମା 200 300 ପାଖାପାଖି କଲ୍ କଲେ, ସେ ଉଠିଲା ନାହିଁ। ମୁଁ ଅଲଗା ନମ୍ବରକୁ କହିଲି, ଭାଇ ଟିକେ ଦିଅ ନା ଫୋନ୍ଟା। ଅଲଗା ଜଣରୁ ସେ ଫୋନ୍ଟା ଦେଲା। ମୁଁ କହିଲି, ମାଉସୀ ନମସ୍କାର, ସେ ସସ୍ମଣିକା କେଉଁଠି? ତାର ତ ବାହା ସରିଲା, ଏବେ ରିସେପସନ୍ ପାଇଁ ରେଡ଼ି ହେଉଛି, ସେ ଯାଇଛି ପାର୍ଲର। ମୋ ପାଦ ତଳେ ନା ଜମିଟା ଖିସକି ଗଲା ଆଜ୍ଞା।
ମନୋଞ୍ଜୟଙ୍କ କହିବା କଥା ହେଲା, ସେ ଭଲ ପାଇ 2016 ସେପ୍ଟେମ୍ବରରେ ବାହା ହୋଇଥିଲେ। ତାଙ୍କ ପାଖରେ ମ୍ୟାରେଜ ସାର୍ଟିଫିକେଟ୍ ବି ଅଛି। ପତ୍ନୀଙ୍କ ସହ ହସଖୁସି ସମୟର ଅନେକ ଫଟୋ ବି ଦେଖାଇଛନ୍ତି ମନୋଜ। ତେବେ ତାଙ୍କ ସହ ଛାଡ଼ପତ୍ର ନ ହୋଇ ପତ୍ନୀ ଅନ୍ୟ ଜଣଙ୍କୁ ବିବାହ କରିଥିବାରୁ ନ୍ୟାୟ ପାଇଁ ରଘୁନାଥପାଲି ଥାନାରେ ଏତଲା ଦେଇଛନ୍ତି ମନୋଞ୍ଜୟ। ସେପଟେ ସମ୍ପୃକ୍ତ ଯୁବତୀଙ୍କ ବାପା କହିଛନ୍ତି, ମନୋଞ୍ଜୟ ସହିତ ତାଙ୍କର ଝିଅର ବିବାହ ହୋଇନାହିଁ, ଜାଲ ମ୍ୟାରେଜ ସାର୍ଟିଫିକେଟ୍ ଦେଖାଉଛନ୍ତି।
ନା, ଏଇଟାର ସତ୍ୟତା ତା ନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ୱାନ୍ ସାଇଡ଼୍ ଗୋଟେ ଏ ମ୍ୟାରେଜ୍ ସାର୍ଟିଫିକେଟ୍ କେଉଁଠୁ ବାହାର କରିକି ଆଣିଛି ଏବଂ ବ୍ଲାକମେଲ୍ କରିବାକୁ ଚାହୁଁଛି। ମାନୁପୁଲେସନ୍ ତ କରାହେଇଛି, କାହିଁକିନା ନା ତା ଦେହରେ ସିଗ୍ନେଚର୍ ଅଛି, ନା ସେ ସେଥିରେ ପ୍ରେଜେଣ୍ଟ ଅଛି, ଖାଲି ଆଡ୍ରେସ୍ ଲେଖା ହେଇଛି, ସବୁ ଲେଖିଦେଲେ ଏମିତି ହେଇଯାଉଛି।
ଝିଅ କ'ଣ କହୁଛି ନେଇକି?
ଯେହେତୁ କହୁଛି ମୁଁ ନଥିଲି ପ୍ରେଜେଣ୍ଟ ମୋଠି।
ବର୍ତ୍ତମାନ ଯଦି ମହିଳାଟିଏ ନିର୍ଯାତିତ ହେଇଥାନ୍ତା, ତାହେଲେ ପୁରୁଷ ଯଦି ବାହା ହୋଇଯାଇଥାନ୍ତା, ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଇଥାନ୍ତା। ଏଠି କିନ୍ତୁ ଓଲଟା ଦେଖାଯାଉଛି, ସିଏ ନିଜେ ଏଫଆଇଆର୍ ଦେଲେ ଏବଂ ମ୍ୟାରେଜ୍ ଅଥେଣ୍ଟିସିଟି ହେଉଛି ଯେ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ସ୍ପେଶାଲ ମ୍ୟାରେଜ୍ ଅଫିସରଙ୍କ ପାଖରେ ଦୁଇ ଜଣ ଯାଇଛନ୍ତି, ଦୁଇ ଜଣ ଯାକ ସାବାଳକ, ଦୁଇ ଜଣ ଯାକ ମ୍ୟାରେଜ୍ କରିଛନ୍ତି ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, ଯେଉଁଟାକି authentic certificate in the court of law, in the eye of law.
ଥାନାରେ ଏତଲା ସତ୍ତ୍ୱେ ପୋଲିସ ଏଯାଏଁ ମାମଲା ରୁଜୁ କରିନଥିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ମନୋଜ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।